ବିଭିନ୍ନ ପ୍ରକାର ଯୋନି ଲାଭ ଏବଂ ବିଭିନ୍ନ ପ୍ରକାର ଭୌତିକ ସ୍ଥିତିରେ ଜନ୍ମ ଲାଭ ଦୈବାତ ଘଟେ ନାହିଁ କିମ୍ବା ଆବଶ୍ୟକତା ଅନୁଯାୟୀ ଘଟେ ନାହିଁ। ତାହା ଜୀବର ପୁଣ୍ୟ ଓ ପାପ କର୍ମର ଫଳ ଅନୁସାରେ ଭଗବାନଙ୍କର ବ୍ୟବସ୍ଥା ଅନୁଯାୟୀ ଘଟେ, ନାଇଁ କି? ପୁଣ୍ୟ କର୍ମର ଫଳସ୍ୱରୂପ ବ୍ୟକ୍ତି ସମ୍ଭ୍ରାନ୍ତ ପରିବାରରେ, ଉଚ୍ଚ ବର୍ଣ୍ଣରେ ବା ଜାତିରେ ଜନ୍ମଗ୍ରହଣ କରିପାରେ। ସେ ଏକ ସୁନ୍ଦର ଶରୀର ପାଇପାରେ କିମ୍ବା ଉଚ୍ଚଶିକ୍ଷିତ ହୋଇପାରେ କିମ୍ବା ଧନୀ ହୋଇପାରେ। ସେଥିପାଇଁ ଆମେମାନେ ଦେଖୁ କିପରି ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଲୋକରେ ଜୀବନ ଧାରଣର ମାନ ବିଭିନ୍ନ ପ୍ରକାର ହୋଇଅଛି। ପୁନଶ୍ଚ ବିଭିନ୍ନ ପ୍ରକାରର ଶରୀର ଏବଂ ବିଭିନ୍ନ ପ୍ରକାରର ଶିକ୍ଷା ଦୀକ୍ଷା ଅଛି। ବ୍ୟକ୍ତିର ପାପ ଓ ପୁଣ୍ୟ କର୍ମର ଫଳ ଅନୁସାରେ ଏସବୁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହୋଇଅଛି। ତେଣୁ ବିଭିନ୍ନ ପ୍ରକାର ଜୀବଯୋନି ଲାଭ ହଠାତ୍ ହୁଏ ନାହିଁ, ଏହା ପୂର୍ବ ବ୍ୟବସ୍ଥା ଅନୁଯାୟୀ ହୋଇଥାଏ। ବେଦ ଜ୍ଞାନ ବା ବେଦବିଧି ଅନୁଯାୟୀ ଏସବୁ ଯୋଜନା କରାଯାଇଥାଏ। ତେଣୁ ବ୍ୟକ୍ତିକୁ ଏ ବେଦ ଜ୍ଞାନର ସୁଯୋଗ ନେବା ପାଇଁ ପଡ଼ିବ ଏବଂ ତଦ ଅନୁଯାୟୀ ତାହାର ଜୀବନ ଗଠନ କରିବା ପାଇଁ ପଡ଼ିବ, ଯାହାଫଳରେ ସେ ଶେଷରେ ବିଶେଷ କରି ଏ ମାନବ ଜୀବନରେ କୃଷ୍ଣ ଚେତନା ଅଭ୍ୟାସ କରି ଭଗବତ ଧାମକୁ ଫେରି ଯାଇପାରିବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।